ଆଜି ଗାଧେଇ ଆସି ଛାନିଆରେ ସିନ୍ଦୁର ଲଗାଉଥିଲି, କାହିଁକିନା ଶୁଣିଛି ସିନ୍ଦୁର ନଥିଲେ ମନ୍ଦିରକୁ ଏଣ୍ଟ୍ରି ନାହିଁ ବୋଲି। ଆଜି ସମସ୍ତେ ବହୁତ ମନ୍ଦାର ଫୁଲ ଦେଇଥିଲେ ଆଉ ତାକୁ ସଜେଇଲା ପରେ ମା ପୁରା ଜଳି ଉଠିଲେ। ଧଳା ଫୁଲରେ ତୁଳସୀ ପୂଜା କଲି, ଧୂପ ଟିକେ ଘୁରେଇ ଦେଇ ଜୁହାର ମାରିଲି। ତାପରେ ନିମକି ପାଉଁରୁଟି ଖାଇ ଭାତ ବସେଇଲି। ଅନ୍ୟ ଚୁଲା ଫାଙ୍କା ଦେଖି ଭାଜିଲି ମୁଗ ଡାଲି, ତା ସହ ଶାଗକୁ ବି ଧୋଇଦେଲି। ମୁଗ ଡାଲି ବାସ୍ନାରେ ଘର ମହକି ଉଠିଥିଲା। ଏ ମା, ଦେଖନ୍ତୁ ଏତେ ଶାଗ କେତିକି ହେଇଗଲା। ବାଲଶ୍ରେୟାଙ୍କ ପସନ୍ଦ ରସୁଣ ଦିଆ ଲେଉଟିଆ ଶାଗ ହୋଇଗଲା। ଶାଶୁଙ୍କ ପାଇଁ କଲରା ଚିପ୍ସ ହେଲା। ମୋ ପୁଅ ଦେଖି କହିଲା, ମୋ ସୋୟାବିନ୍ କୁଆଡ଼େ ଗଲା? ତାକୁ ପକୁଡ଼ି କଲି, ତା ସହ ମୋ ପସନ୍ଦର ଆଳୁ ଟିକେ ଦଳିଦେଲି। ପୁଅ ଝିଅ ସହ ଭାତ ଖାଇ ବସିଲି, ବାଡ଼ି ଲଙ୍କା ସହ ପୁରା ଦାବି ଦେଲି। ସନ୍ଧ୍ୟାରେ ବ୍ୟସ୍ତ ଥିବାରୁ ପୁଅକୁ ମୋ ଟ୍ୟୁସନ୍ ପଢ଼େଇବାକୁ କହିଲି। ପାଗ ଗରମ ପାଇଁ ଚା ଟିକେ ପିଇଲି, ଶୁଣିଛି ଗରମ ଗରମକୁ କାଟେ ବୋଲି। ରାତିରେ ରୁଟି ସୋୟାବିନ୍ ତରକାରୀ ଖାଇ ବ୍ଲଗ୍କୁ ଏଣ୍ଡ କରିଦେଲି। Bye bye.